ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବେ ଗାଡ଼ି ଚଲାଉଛନ୍ତି। ଯଦି ଗାଡ଼ି ଫ୍ରେଣ୍ଡସ୍ ଚଲାଉଛନ୍ତି, ନିହାତି ଭାବେ ତ ଡ୍ରାଇଭିଂ ଲାଇସେନ୍ସ ଜରୁରତ ହୋଇଥାଏ। ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି ଡ୍ରାଇଭିଂ ଲାଇସେନ୍ସ କେତେ କାମ। ଆଉ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଆମର ସହଜ ଉପାୟ କରିଦେଇଛି, ଯାହାକି ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ବହୁତ ସହଜ ଆସିଯାଇଛି। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାହୁଁଛନ୍ତି ଏବଂ ଆରଟିଓରେ ଚକର କାଟିବା ପାଇଁ ଡରୁଛନ୍ତି, ତ ଟେନସନ୍ ହୁଅନ୍ତୁ ନାହିଁ। ଅନଲାଇନ୍ରେ ଆପଣମାନଙ୍କୁ ମିଳିଯିବ ଏହାର ସୁବିଧା, ଯାହାକି ବହୁତ ସହଜ ହୋଇଯାଇଛି। ଯାହା ଆରମ୍ଭରେ ଆପଣଙ୍କୁ ଲର୍ଣ୍ଣିଂ 3 କରିବାକୁ ପଡ଼ିବ। ତ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ସରକାର ଲଗାତାର ଭାବେ ନିୟମକୁ ସହଜ କରିବାରେ ଲାଗିଛନ୍ତି। ତ 1 ଅକ୍ଟୋବର 2019 ଠାରୁ ସାରା ଦେଶରେ ଗୋଟିଏ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗୋଟିଏ ପ୍ରକାର ଆସିବ। ତ ଏଥିରୁ ଜଣାପଡ଼ିଛି କି ସବୁ ରାଜ୍ୟରେ ଗୋଟିଏ ରଙ୍ଗର ଡିଏଲ୍ ଓ ଆର୍ସି ବୁକ୍ ମିଳିବ। ଏହା ସହିତ ସମସ୍ତ ତଥ୍ୟ ସବୁ ରାଜ୍ୟରେ ସମାନ ଭାବେ ରହିବ। ତ ଡ୍ରାଇଭିଂ ଲାଇସେନ୍ସ ବନାଇବା ପ୍ରକ୍ରିୟା, ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ବନାଇବାକୁ ପଡ଼ିବ। ତ ଲର୍ଣ୍ଣିଂ ଲାଇସେନ୍ସ ବନାଇବା ପାଇଁ ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ କେବେ ବି ଡ୍ରାଇଭିଂ ଲାଇସେନ୍ସ ବନେଇ ନାହାନ୍ତି, ତ ତାହେଲେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବନାଇବାକୁ ପଡ଼ିବ। ତ ଲର୍ଣ୍ଣିଂ ଲାଇସେନ୍ସ ପରେ ପରମାନେଣ୍ଟ ଲାଇସେନ୍ସ ମିଳିଥାଏ। ତ ବୟସ କମ୍ ସେ କମ୍ ଆପଣଙ୍କୁ 18 ହେଇଥିବା ଆବଶ୍ୟକ। ତ ଲର୍ଣ୍ଣିଂ ଲାଇସେନ୍ସ ବନାଇବା ପାଇଁ ପ୍ରକ୍ରିୟା ବହୁତ ସହଜ ରହିଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମନ୍ତ୍ରାଳୟ, ପରିବହନ ମନ୍ତ୍ରାଳୟ ଆପଣମାନଙ୍କୁ ସେ ୱେବସାଇଟ୍କି ଭିଜିଟ୍ କରି ସେଠାରେ ଆପଣମାନେ ରାଜ୍ୟର ଚୟନ କରିବେ। ତ ତାପରେ ଆପଣମାନେ କ'ଣ କରିବେ, ସେଥିରେ ଅପସନ୍ ଆସିବ ଦେଖି ରାଜ୍ୟ ଚୟନ କଲା ପରେ ଆପଣଙ୍କର ପ୍ରଥମେ ନିଜର ରାଜ୍ୟ ଚୟନ କଲା ପରେ, ତ ରାଜ୍ୟ ଚୟନ ଯେମିତି କରିଦେଉଛନ୍ତି ଫ୍ରେଣ୍ଡସ୍, ଲର୍ଣ୍ଣିଂ ପାଇଁ ଆପ୍ଲିକେସନ୍ ଆସିଯିବ। ତ ସେଠାରେ କ୍ଲିକ୍ କରିବା ପରେ ପୁରା ଫର୍ମଟି ଖୋଲିଯିବ, ଯାହାକି ଆପଣଙ୍କୁ ସେଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତ ତାପରେ ନମ୍ବର ରେଜିଷ୍ଟ୍ରେସନ୍ ହେବା ଦ୍ୱାରା ତ ଆପଣମାନେ ସେଭିଂ ସେଭ୍ କରିବେ। ତ ସେଠାରେ ଆପଣଙ୍କ ବୟସ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ID proof attach କରିବାକୁ ପଡ଼ିବ। ତ ଏହି ପ୍ରକ୍ରିୟା ପରେ ଆପଣଙ୍କୁ ପୁରା ଡିଟେଲ୍ସରେ ସିଗ୍ନେଚର୍ ଆପଣଙ୍କୁ କରିବାକୁ ପଡ଼ିବ, ଫଟୋ, ଆପଣଙ୍କ ସିଗ୍ନେଚର୍ ଏସବୁ ଦେବାକୁ ପଡ଼ିବ, ଯାହାକି ଆପଣମାନେ ସେସବୁ ସ୍କାନ୍ କରି ଦେବାକୁ ପଡ଼ିବ। ତାପରେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ସିଟି କରିବାକୁ ପଡ଼ିବ। ତ ସେଟ୍ କଲା ପରେ ଆପଣଙ୍କ ସମୟ, ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବରରେ ଏକ ମେସେଜ୍ ଆସିବ, ଯାହାକୁ ସେଭ୍ କରିବାକୁ ପଡ଼ିବ। ତ ସେଭ୍ କଲା ପରେ ଆପଣମାନେ ଫିସ୍ ଜମା କରିବାକୁ ପରେ ସିଟି ହିସାବରେ ଆପଣଙ୍କୁ ଆରଟିଓ ଯାଇ ସେଠାରେ ଟେଷ୍ଟ ଦେବାକୁ ପଡ଼ିବ। ତ ଏହି ଟେଷ୍ଟ ଅନଲାଇନ୍ରେ ହୋଇଥାଏ ଫ୍ରେଣ୍ଡସ୍। ତ ଏବଂ ଏଥିରେ ଯାତାୟାତ ନିୟମ ତଥା ଯାତାୟାତର ଚିହ୍ନ ଗୁଡ଼ିକ ବିଷୟରେ ଆପଣଙ୍କୁ ପଚରାଯିବ ଆରଟିଓ ଅଫିସରେ। ସେଟା ଗଲା ପରେ ତ ସେସବୁ କୋଶ୍ଚିନ୍ର, ଯାହାକି ଗୋଟେ ଲେଖା କୋଶ୍ଚିନ୍ର ଚାରିଟା ଲେଖା ଆନ୍ସର୍ ଆସିଥାଏ, ସେସବୁ ଆନ୍ସର୍ ଆପଣମାନେ ସଠିକ୍ ଉତ୍ତର ଦେଲା ପରେ ଆପଣଙ୍କୁ 48 ଘଣ୍ଟା ମଧ୍ୟରେ ଅନଲାଇନ୍ର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ରେ ଆବେଦନ କରିବା ପାଇଁ ମିଳିଯିବ, ଯାହାକି ଲାଇସେନ୍ସ ଆପଣଙ୍କର ଅନଲାଇନ୍ରେ ଆସିଯିବ। ତ ଥାର୍ଡ଼ ଲର୍ଣ୍ଣିଂର ତ ଏହାର ବାଧ୍ୟତାମୂଳକ 6 ମାସ ରହିବ। ତ ଏହି 6 ମାସ ମଧ୍ୟରେ ଆପଣଙ୍କୁ ପରମାନେଣ୍ଟ ଲାଇସେନ୍ସ ବନାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଯଦି ପରମାନେଣ୍ଟ 6 ମାସ ଭିତରେ ବନୁନାହାନ୍ତି, ତ ନିହାତି ଭାବେ ସେ କ୍ୟାନସଲ୍ ହେଇଯିବ। ତ ଲର୍ଣ୍ଣିଂ ଲାଇସେନ୍ସ ବନାଇବା ପରେ ଏକ ମାସରୁ 6 ମାସ, 6 ମାସ ଭିତରେ ଆପଣମାନଙ୍କୁ ଦ୍ୱିତୀୟ ଲାଇସେନ୍ସ ଗାଡ଼ି ସହିତ ଆରଟିଓ ଯାଇକି ଟେଷ୍ଟ ଦେବାକୁ ପଡ଼ିବ। ତ ଦ୍ୱିତୀୟ ଟେଷ୍ଟ ପରେ ପାସ୍ କରିବା ପରେ ଆପଣଙ୍କୁ ପରମାନେଣ୍ଟ ଲାଇସେନ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବେ ଯଦି ଆରଟିଓ ଅଫିସ୍ ଯାଆନ୍ତୁ, ଯଦି ଯିବାକୁ ଯଦି ଫ୍ରେଣ୍ଡସ୍ କଷ୍ଟ ହେଉଛି, ତ ନିହାତି ଭାବେ ଆପଣମାନେ ତ ଫ୍ରେଣ୍ଡସ୍ ନିହାତି ଭାବେ ଆମର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଆପଣ ସେଠାରେ ଆବେଦନ କରିନିଅନ୍ତୁ। ଆପଣଙ୍କ ଡକୁମେଣ୍ଟ ଫାଷ୍ଟ ଲର୍ଣ୍ଣିଂର ଦେଇଦିଅନ୍ତୁ, ତାପରେ ଆପଣଙ୍କର ପୁରା ଲାଇସେନ୍ସର ଥାର୍ଡ଼ ଲର୍ଣ୍ଣିଂ ଆସିଯିବ, ଯାହାକି ଆପଣମାନେ 6 ମାସ ମଧ୍ୟରେ ପୁଣି ଯାଇକି ପରମାନେଣ୍ଟ ଆଡ୍ରେସ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଯେଉଁମାନେ ଭିଜିଟ୍ କରନ୍ତୁ, ଆପଣମାନେ ସେଠାରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଇଏ ତ ସହଜ ହେଇଯାଇଛି, ଯାହାକି ଆପଣମାନେ ସବୁ ଫ୍ରେଣ୍ଡସ୍ ମାନେ ଯେଉଁମାନଙ୍କର ନାହିଁ, ତ ନିହାତି ଭାବେ ଡିଏଲ୍ ବନାନ୍ତୁ, ତ ଡ୍ରାଇଭିଂ ଲାଇସେନ୍ସ ବନାନ୍ତୁ। ତ ଇଏ ତ ଥିଲା ମୋର ଛୋଟିଆ ଇନଫର୍ମେସନ୍ଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍। ଆଉ ଗୋଟେ କଥା, ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିପାରିବେ। ନିହାତି ଭାବେ କମେଣ୍ଟ କରିକି ମୋତେ ଜଣାଇ ଦିଅନ୍ତୁ କି ମୁଁ କେମିତି ଆବେଦନ କରିବି। ତ ନିହାତି ଭାବେ ମୁଁ ଜଣାଇଦେବି, ତ ଭିଡ଼ିଓଟି ମଧ୍ୟ ଜଣାଇଦେବି। ତ ନିହାତି ଭାବେ ଆପଣ ଦେଖିକିରି କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ତ ଆସିବ, ତ ନିହାତି ଭାବେ ଠିକ୍ କଥା। ଯଦି ନ ଆସିଲା, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ତ ମୁଁ ଆ ଉପରେ ମଧ୍ୟ ଭିଡ଼ିଓଟା ଦେଇଦେବି। ତ ଇଏ ଥିଲା ଇନଫର୍ମେସନ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ।